ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ଙ୍କ ସ୍ବାସ୍ଥ୍ୟ ଅବସ୍ଥା ଅତି ଶୋଚନୀୟ ହୋଇଯାଇଛି। ଗଲା ମାସେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସୁଶାନ୍ତ ବିଦେଶରେ ଚିକିତ୍ସା ହେବାର ଲାଗି ବାହାରିଥିଲେ, କିନ୍ତୁ ବେଶୀ ଅସୁସ୍ଥତା ଯୋଗୁଁ ରାୟପୁରନୁ ଫେରି ଆସିଥିଲେ। ଗତ ଫେବୃଆରୀ ଶନିବାର ସନ୍ଧ୍ୟାରେ ତାଙ୍କର ସ୍ୱାସ୍ଥ୍ୟ ଗଭୀର ହେବାର ଯୋଗୁଁ ବରଗଡ଼ର ଗୋଟେ ପ୍ରାଇଭେଟ ନର୍ସିଂ ହୋମରେ ତାଙ୍କେ ଭର୍ତ୍ତି କରାଯାଇଥିଲା। ସେନେ ତାଙ୍କେ ଅକ୍ସିଜେନ୍ ଲଗା ହେଲା ଆଉ ଗତକାଲି ସକାଳେ ଭୁବନେଶ୍ୱରକେ ପଠାଇ ଦିଆଯାଇଛି। ସେନେ ସୁଶାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବରଗଡ଼ ଅପେକ୍ଷା ଭଲ ଅଛେ, ଯାହା ସୂତ୍ର ଆମକେ ଜଣାଲେ। ଆପଣମାନେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶା ବିଜେଡ଼ି ଦଳର ସେ ଜଣେ ଟାଣୁଆ ଆଉ ପରୋପକାରୀ ନେତା ରୂପେ ପରିଚିତ ଆନ୍। କରୋନା ସମୟରେ ସେ ଯେତେ ଲୋକଙ୍କର ସାହାଯ୍ୟ ସେବା କରିଛନ୍, ତାର ଗଣତି ନାଇଁନ। ଆଜି ତାଙ୍କର ସୁସ୍ଥ ହେବାର ଲାଗି ପ୍ରଶଂସକମାନେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରୁଛନ୍। ଖୋଦ୍ ନବୀନ ପଟ୍ଟନାୟକ ଡକ୍ଟରଙ୍କର ସାଙ୍ଗେ ଯୋଗାଯୋଗ କରି ଭଲ ଚିକିତ୍ସାର ପରାମର୍ଶ ଦେଇଛନ୍ ତଥା ସୁଶାନ୍ତଙ୍କର ଶୀଘ୍ର ସୁସ୍ଥ ହେବାର ପ୍ରଭୁଙ୍କର ନିକଟରେ ପ୍ରାର୍ଥନା ବି କରିଛନ୍। ସୂଚନା ଥାଉ ଯେ ସୁଶାନ୍ତ ମା ସମଲେଇ, ପ୍ରଭୁ ଜଗନ୍ନାଥ ଆଉ ମା ଦୁର୍ଗାଙ୍କର ପରମ ଭକ୍ତ ଆନ୍। କିଛି ଦିନ ତଲେ ଆମେ ସୁଶାନ୍ତଙ୍କର ସାଙ୍ଗେ ଯୋଗାଯୋଗ କରିଥିଲୁ ଆଉ ସେ ଆମକୁ ଜଣାଇଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟ ବିଲକୁଲ ଭଲ ନାଇଁ ରହିବାର, କଫ ତାଙ୍କର ଶତ୍ରୁ ସାଜିଛେ। ତ ଦର୍ଶକ ବନ୍ଧୁ, ସୁଶାନ୍ତଙ୍କର ଆଗାମୀ ସ୍ୱାସ୍ଥ୍ୟ ଅବସ୍ଥା ଜାନ୍ମା ଆଗାମୀ ସମୟନେ। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।